କୁମଣ୍ଡ ଶ୍ରୀ ପଶ୍ଚିମେଶ୍ୱରଙ୍କ ରତ୍ନମୁଦ ଉତ୍ସବରେ କୁମଣ୍ଡ ତଥା ଅଞ୍ଚଳବାସୀଙ୍କର ପୂର୍ଣ୍ଣ ସହଯୋଗରେ ମହାଆଡ଼ମ୍ବରରେ ରତ୍ନମୁଦ ଉତ୍ସବ ପାଳିତ ହୋଇଅଛି। ଉକ୍ତ ଉତ୍ସବରେ ପ୍ରାୟ 10,000ରୁ ଅଧିକ ଭକ୍ତ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଘୃତ ଆହୁତି ପ୍ରଦାନ କରିଥିଲେ ଏବଂ ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଥିବାରୁ ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କର ହୃଦୟଭରା ଆନନ୍ଦ, ଅପାର ଖୁସିରେ ଉତ୍ସବ ପାଳିତ କରାଗଲା ଏବଂ ଭୋଗ ପ୍ରସାଦ ସେବନର ପ୍ରଚୁର ବ୍ୟବସ୍ଥା ହୋଇଥିଲା। ଉତ୍ସବ ପାଇଁ 60 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଭଜନ ପରିବେଷଣ କରି ଭକ୍ତମାନଙ୍କୁ ସନ୍ତୁଷ୍ଟ କରାଇଥିଲେ। ଏହା ସହିତ ସନ୍ଧ୍ୟା 5ଟାରେ ଦଣ୍ଡବାଦ ପରିବେଷଣ ବ୍ୟବସ୍ଥା ସମେତ ସମସ୍ତ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବେ ସମାପନ ହୋଇଯାଇଛି। ଉକ୍ତ ପର୍ଯ୍ୟାପ୍ତ ବ୍ୟବସ୍ଥା ଯୋଗୁଁ ଭକ୍ତମାନେ ମହାନନ୍ଦ ଉପଭୋଗ କରି ବିଦାୟ ନେଇଥିଲେ ଏବଂ କୁମଣ୍ଡର ସଭାପତି ଓ ପୂର୍ବତନ ସରପଞ୍ଚ ଦୁଇ ଜଣ ସମସ୍ତ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହୋଇଥିବାରୁ ଜନସାଧାରଣ ତଥା ନିମନ୍ତ୍ରିତ ଭକ୍ତମାନଙ୍କୁ ଧନ୍ୟବାଦ ଦେଇଥିଲେ।
ମୋ ନାଁ ହେଲା ଅନିଲ କୁମାର ସାହୁ, ପୂର୍ବତନ ସରପଞ୍ଚ, କୁମଣ୍ଡ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ମନ୍ଦିର ଅନୁଷ୍ଠାନ ଆଜି ହେଇଛି, ରତ୍ନମୁଦ ଦିବସ ପାଳନ କରୁଛନ୍ତି ଏ ଉତ୍ସବ, ଆପଣଙ୍କର ଏଇଥିରେ ମତାମତ କ'ଣ ରହିବ?
ଇଏ ଆମର ବହୁତ ଦିନର ମନ୍ଦିର। ଇଏ ବାବା ପଶ୍ଚିମେଶ୍ୱରଙ୍କ ନାମରେ ନିର୍ମିତ ଏ ମନ୍ଦିର। ଇଏ ହାରାହାରି 1985 ମସିହାରୁ 88 ମସିହା ପରଠାରୁ ଏ ମନ୍ଦିର ତିଆରି ହେଇଛି। ଏଠି ଇଏ ଆବିର୍ଭାବ ମନ୍ଦିର। ଇଏ ମନ୍ଦିରର ରତ୍ନ ପଶ୍ଚିମେଶ୍ୱର ମନ୍ଦିରର ରତ୍ନମୁଦ ଉତ୍ସବ ଆଜି ପାଳନ ହେଉଛି। ଆମ ଗାଁ ସାରା ଆଜି ଉତ୍ସବ ମୁଖର ପୁରା। ଆଜି ସମସ୍ତ ଗ୍ରାମବାସୀ ସମସ୍ତଙ୍କର ସହଯୋଗ, ମା ଭଉଣୀ, ମା ମାଉସୀ, ଭାଇ ଭଉଣୀ ଯେତେ ଅଛନ୍ତି ସମସ୍ତଙ୍କର ସହଯୋଗରେ ଆଜି ଏ ରତ୍ନମୁଦ ଉତ୍ସବ ପାଳନ ହେଉଛି।
ଆଚ୍ଛା, ମନ୍ଦିରରେ ପୂଜକ ବର୍ତ୍ତମାନ କେତେ ଜଣ ଅଛନ୍ତି ଆପଣଙ୍କର?
ମନ୍ଦିରରେ ପୂଜକ ବର୍ତ୍ତମାନ ଦୁଇ ଜଣ ଅଛନ୍ତି। ପୂଜକ ତାଙ୍କର ବି ସେ ତାଙ୍କର ଠିକ୍ ଭାବରେ, ସଠିକ୍ ଭାବରେ ପୂଜା କରୁଛନ୍ତି ମନ୍ଦିରର। ଯାହା ହଉ, ଆଜି ଆମ ଗାଁର ଗୋଟେ ଖୁସିର ଦିନ। ଆମ ଗାଁରେ ଇଏ ବାବା ପଶ୍ଚିମେଶ୍ୱର ମନ୍ଦିରଙ୍କର ଠାକୁରଙ୍କର ରତ୍ନମୁଦ ଉତ୍ସବ ପାଳନ ହେଉଛି। ଏଥିରେ ଆମ ଗାଁ ଆଜି ଉତ୍ସବ ମୁଖର ରହିଛି।
ଏଠି ଆପଣ ଯେଉଁ ଉତ୍ସବ କରିଛନ୍ତି, ଏଠି ତ ଆପଣ ଅତିଥିମାନଙ୍କୁ ସବୁ ଡାକିଥିବେ। କେଉଁ କେଉଁ ଅତିଥିମାନଙ୍କୁ ଆପଣ ନିମନ୍ତ୍ରଣ କରିଥିଲେ ଗାଁ ତରଫରୁ?
ଆମେ ଆଜି ଗ୍ରାମର ସବୁ ବୁଦ୍ଧିଜୀବୀ ଲୋକ, ଆମ ଗାଁର ପାରିପାର୍ଶ୍ୱିକର ଯେତେ ଗ୍ରାମର ବୁଦ୍ଧିଜୀବୀ ଲୋକ, ଗ୍ରାମର ଚାରିପାର୍ଶ୍ୱର ସରପଞ୍ଚ, ସମିତି ସଭ୍ୟ, ଆଉ ଯେତେ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଗ୍ରାମର ସଭାପତି, ସେକ୍ରେଟାରୀ, ଆମର ବିଧାୟକ, ଅନୁଗୁଳ ଜିଲ୍ଲାର ଯେତେ ବିଧାୟକ ଅଛନ୍ତି ସମସ୍ତଙ୍କୁ, ସାଂସଦ, ସମ୍ବଲପୁର ସାଂସଦ, ଢେଙ୍କାନାଳ ସାଂସଦ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ।
ଆଚ୍ଛା, ଏ ମନ୍ଦିରର ଯେଉଁ ଉତ୍ସବ ପରିପ୍ରେକ୍ଷୀରେ ଆପଣଙ୍କର ଆଉ କ'ଣ ଆଜି ଉତ୍ସବ ସବୁ ରହିଛି?
ଆଜି ଆମର ଏ ମନ୍ଦିରର ରତ୍ନମୁଦ ଉତ୍ସବ ଅବସରରେ ଆମ ଗ୍ରାମରେ ବାଦ ଦଣ୍ଡ ନୃତ୍ୟର ପରିବେଷଣ ହେବ। ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆମ ଏ କମିଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ।
ଆମେ ଡାକିଛୁ, ସମସ୍ତେ ଆସିଛନ୍ତି ସହଯୋଗ।
ଏଇ ମନ୍ଦିରରେ ଅଞ୍ଚଳବାସୀଙ୍କର କେଉଁ ଭଳିଆ ସହଯୋଗ ରହିଛି?
ବହୁତ ସହଯୋଗ ରହିଛି ସେମାନଙ୍କର। ଆଜି ଏଇ ଜନସମାଗମରୁ ଆପଣ ଜାଣିପାରୁଥିବେ ଏ ଅଞ୍ଚଳବାସୀଙ୍କର ସହଯୋଗ କ'ଣ।
ଧନ୍ୟବାଦ।
ଅନୁଗୁଳରୁ ଭିକାରୀ ନାୟକ ରିପୋର୍ଟ, ବହୁଜନ ମିଡିଆ।